ସାଙ୍ଗମାନେ, ଦେଖିନିଅନ୍ତୁ ଏଇଟା କ'ଣ। ଏଇଟା ତ ହବିଷ ଡାଲମା, ଆପଣମାନେ ସମସ୍ତେ ଜାଣିଥିବେ। ତ ଆଜି ଭାବିଲି ହବିଷ ଡାଲମା କରିବି, କାରଣ କାର୍ତ୍ତିକ ମାସ ତ ଆରମ୍ଭ ହେଇଗଲାଣି, ଏବେ ତ ଆଇଁଷର ପ୍ରଶ୍ନ ନାହିଁ। ତେଣୁ ପ୍ରଥମେ ମୁଗ ଡାଲିକୁ ଭାଜି ଦେଇଥିଲି ଆଉ କିଛି ଜିରା ଲଙ୍କା ଗୁଣ୍ଡ ଭାଜି ଦେଇଥିଲି। ତାପରେ ଡାଲିକୁ ଭଲସେ ଧୋଇ ଧାଇ ଦେଇ ସେଥିରେ ଯାହା ବି ପରିବା, ଯେମିତିକି ଆପଣମାନେ ଜାଣିଛନ୍ତି ହବିଷ ଡାଲମାରେ ଆଉ କିଛି ପରିବା ପଡ଼େନି, ସେଥିରେ ହଳଦୀ ପଡ଼େନି। ତ ମୁଁ କ'ଣ କଲି ନା କଞ୍ଚା କଦଳୀ, ସାରୁ, ଓଉ ଆଉ କିଛି ଅମୃତଭଣ୍ଡା। ଅମୃତଭଣ୍ଡା ତ ଯେଉଁମାନେ ହବିଷାଳି ସେମାନେ ଖାଆନ୍ତିନି, ବଟ୍ ଆମେ ଯେହେତୁ ଘରେ ବନାଉଛୁ ତ ଆମେ ଖାଇପାରିବା। ତ ସବୁ ଭଲସେ ଫୁଟେଇ ଫାଟେଇ ଦେଇକି ପ୍ରେସରରେ ଗୋଟେ ହୁଇସିଲ୍ ଆସିବା ପାଇଁ ବସେଇଦେଲି। ତ ରେଡ଼ି ହେଇଗଲା, ଦେଖନ୍ତୁ। ତାପରେ ଏଇଠି କିଛି ଅଦା କଞ୍ଚା ଲଙ୍କାର ଛେଚା, କିଛି କୋରା ନଡ଼ିଆ ପକେଇକି ଗୋଟେ ବଢ଼ିଆ ଘିଅ ଆଉ ଜିରା ଆଉ ଲଙ୍କାର ଗୋଟେ ତଡ଼କା ଦେଇଦେଲି। ତ ରେଡ଼ି ହେଇଗଲା ମୋର ଏଇଠି ହବିଷ ଡାଲମା। ହଁ ଆଜ୍ଞା, ଆପଣମାନେ ହବିଷ ଡାଲମାରେ ଜିରା ଲଙ୍କା ଗୁଣ୍ଡ ପକାଇବାକୁ ଜମାରୁ ଭୁଲିବେନି। ଜିରା ଲଙ୍କା ଗୁଣ୍ଡ ପକାଇଲେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତାର ମୁଖ୍ୟତଃ ଜିରା ଲଙ୍କା ଗୁଣ୍ଡ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଆଜିର ମୋର ଏଇଠି ସାତ୍ୱିକ ଥାଳି ଏଇଟା ହିଁ ଥିଲା। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଥିବ ମୋ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।